ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ମୁଁ ଆମର ଲିନା ଆଣ୍ଡ ସାନୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ବହୁତ ସାରା ଭଲ ପାଇବା ଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ତ ନିଶ୍ଚୟ କରିବେ। ବହୁ ମାତ୍ରାରେ ସେୟାର କରି ଆମକୁ ଆଗକୁ ବଢ଼ିବାକୁ ଚାନ୍ସ ଦିଅନ୍ତୁ। ଆଜି ମୁଁ ପଣସ ତରକାରୀ କରିବାକୁ ଯାଉଛି। ଦେଖନ୍ତୁ, ପଣସ କଟାଟା ଆଣିଥିଲେ କିଣିକିରି ହଜବେଣ୍ଡ। କଟା ପଣସ ବି ମିଳୁଛି ନା, ସେଇଟା ଆଣିଥିଲେ। ଟିକେ ତରକାରୀ କରାହେବ ଆଜି, ପଣସ ତରକାରୀ। ଚାଲନ୍ତୁ, ମୁଁ କେମିତି କରୁଛି ପଣସ ତରକାରୀଟା ଟିକେ ଦେଖିବା। ଏବେ ବର୍ତ୍ତମାନ ଧୋଇ ଦେଇଛି। ଏବେ ବର୍ତ୍ତମାନ ପଣସଟାକୁ ଧୋଇ ନେଇ ଆସିଛି। ଚାଲନ୍ତୁ, ତା ଦେହରେ ଲୁଣ ଟିକେ ପକାଇଦେବା, ହଳଦୀ ଟିକେ ପକାଇଦେବା, ତାକୁ ଟିକେ ଗୋଳେଇ ଦେବା। ଗୋଳେଇକି ରଖିକି ତା ଦେହରେ ଯେଉଁ ପାଣିଟା ବାହାରିବ, ସେ ପାଣିଟାକୁ ଆମେ କାଢ଼ିଦେବା। କାଢ଼ିଦେଲା ପରେ ଟିକେ କର୍ଣ୍ଣଫ୍ଲାୱାର ଆଉ ଟିକେ ପିଆଜ ରସୁଣ ମସଲା ଟିକେ ଦେଇକିରି ତାକୁ ଆମେ ଛାଣିଦେବା। ହାଲକା ଛାଣି ଦେଇକି, ପାଣିଟା ଥିଲେ କ'ଣ କି ପଚ ପଚ ହେବ, ଏଇଟା କ୍ରିସ୍ପି ଲାଗିବନି, ପଣସଟା ଟେଷ୍ଟ ଲାଗିବନି। ଏବେ ବର୍ତ୍ତମାନ 5 ମିନିଟ୍ ତାକୁ ରଖିଦେବା ଗୋଳେଇକିରି। ଲୁଣଟା ପଡ଼ିଲେ କ'ଣ ପଣସର ପାଣିଟା ବାହାର କରିଦେବ। ଚାଲନ୍ତୁ ଦେଖିବା କ'ଣ କ'ଣ ମସଲା କରୁଛି। ଦୁଇଟା ପିଆଜ ଆଣିଛି, ଗୋଟେ ରସୁଣ, ଟିକେ ଅଦା, ଦୁଇଟା ଟମାଟୋ। ଚାଲନ୍ତୁ, ମସଲା ବାଟିକିରି ରେସିପିଟା ଷ୍ଟାର୍ଟ କରିବା। ଏଇଟା ହେଲା ଡାଲଚିନି ଗୋଟେ ପକାଇଦେବା। ଏବେ ଯେଉଁ ପିଆଜ ରସୁଣ ଅଦା ବାଟିକି ରଖିଥିଲି, ତାକୁ ପକାଇଦେବା। ଏଇ ପିଆଜ ରସୁଣ ଅଦା ପେଷ୍ଟ ଟିକେ ଦେଇଦେବା, ବାସ୍ନା ହେବ। ଆରେ, ପାଣି ଗୁଡ଼ା କାଢ଼ିଲା ନା? ପିଆଜ ରସୁଣ ଅଦା ଟିକେ ବର୍ତ୍ତମାନ ପକାଇ ଦେଇଛି। ଏବେ ଆମେ କର୍ଣ୍ଣଫ୍ଲାୱାର ଦେବା, ହାଲକା ଦେବା କର୍ଣ୍ଣଫ୍ଲାୱାର। କ'ଣ ଇଏ ତେଲ ଛୋଟ ପିଲା। ବେସନ ଟିକେ ଦେଇଦେବା। ଏଇଟା ତରକାରୀ କରିବା ତ ହାଲକା ଆମେ ଦେବା ବେସନ ଆଉ କର୍ଣ୍ଣଫ୍ଲାୱାର। ତରକାରୀ କଲେ ହାଲକା ବେସନ ଆଉ କର୍ଣ୍ଣଫ୍ଲାୱାର ଦିଆଯାଏ, ଚିପ୍ସ କଲେ ଟିକେ ଅଧିକ ଦିଆଯିବ। ଏବେ ବର୍ତ୍ତମାନ ଲଙ୍କାଗୁଣ୍ଡ ଟିକେ ଦେଇଦେବା।
ଆଉ ଟିକେ ଦେ, ମୁଁ ଖାଇବି ଟିକେ।
ନା ନା, ରାଗ ରାଗ ହେଇଯିବ।
ନା, ମାନେ ଇଏ ଆଉ ଦେ।
କ'ଣ କରି ପାଉଡ଼ର ଟିକେ ଦେଇଦେବା। ବାସ୍, ସେତିକି। ତାକୁ ଏବେ ଆମେ ବର୍ତ୍ତମାନ ଗୋଳେଇ ଗାଳେଇ ଦେବା। ଚାଲନ୍ତୁ ଛାଣିବା। ଆଳୁ ବି ମିଶାଇ ଦେଇଥିଲି ତା ଦେହରେ, ଦେଖନ୍ତୁ, ଆଳୁ ବି ମିଶାଇ ଦେଇଥିଲି କାଟିକିରି। ଆରଟା ବା ପୋଡ଼ିବାରେ ରହିଯାଇଛି। ପିଠା ଛଣା ନଥିଲା ସେଦିନ, ପିଠା ଆରାମ ହେବନି, ସେ ତା ଦେହରେ। ବର୍ତ୍ତମାନ ଛାଣିଦେବା। ମସଲାଟା ବି ସେପଟେ ବସେଇ ଦେଇଛି, ଏପଟେ ଏଇଟା ବସେଇ ଦେଇଥିଲି। ଟମାଟୋକୁ ଟିକେ ଗ୍ରାଇଣ୍ଡ କରିଦେଇଛି। ଏବେ ଟମାଟୋ ଦେଇଦେବା, ନହେଲେ ଟମାଟୋଟା ଗନ୍ଧ ହେବ। ଟମାଟୋ, ହଳଦୀ ଗୁଣ୍ଡ ଦେଇଦେଇଛି, ଲଙ୍କା ଦେଇଦେଇଛି, କାହିଁକିନା ଝିଅ ଖାଇବ, ବେଶୀ ରାଗ ହେଇଯିବ। ଅଳ୍ପ ଟିକେ ଲଙ୍କା ଦେଇଦେଇଛି। ଏବେ ଲୁଣ ଟିକେ ଦେଇଦେବା। ନାଇଁ ନାଇଁ, ଲଙ୍କାଗୁଣ୍ଡ ଦେଇନି ମୁଁ। ଗେଲୁ ଖାଇବ ବୋଲି ମୁଁ ଲଙ୍କାଗୁଣ୍ଡ ଦେଇନି ବା। ନା, ସେ ଖାଇପାରିବନି ଧନ। ସେମିତି କୁହନ୍ତି? ସେଇଥିରେ ବା ପକେଇଛି ଛଣାରେ। ହୁଁ। ଏବେ ବର୍ତ୍ତମାନ କରି ପାଉଡ଼ର ଦେଇଦେବା। ଏବେ ବର୍ତ୍ତମାନ କରି ପାଉଡ଼ର ଦେଇଦେବା। ଏବେ ବର୍ତ୍ତମାନ କରି ପାଉଡ଼ର ଦେଇଦେଲି। ଆକୁ ଟିକେ 5 ମିନିଟ୍ ଜରିବାକୁ ଦେବା। କଞ୍ଚା ଲଙ୍କା ଗୋଟା ତିନିଟା ଦେଇଦେବା। ଆମେ ଟିକେ ମା ଝିଅ, ବଡ଼ ଝିଅର ମୋର ଟିକେ ଅଳ୍ପ ରାଗ ଖାଉ ତ, ସେ ଲଙ୍କାଗୁଡ଼ା ଆମ ଭାଗ୍ୟରେ ପଡ଼ିଯାଉ। ବହୁତ ରାଗ ଖାଉ, ଅଳ୍ପ ନୁହଁ। ଏପଟୁ ଦେଖ, ଚିପ୍ସରେ କଲର୍ ଦେଇଦେଲେ ସେଟା ଟିକେ ମାନେ ଭଲ ଦେଖାଯିବ।
କଲର୍ ତ ଦେଇନି।
ଏଇଟା ବା ତରକାରୀ ହେବ, କଲର୍ ଦେଇଦେଲେ ସେ ଅଲଗା କଲର୍ କରିଦେଉନା ତରକାରୀଟା ହେଇଛି ନାଇଁ। ଆର କଡ଼େଇଟା ବା ତେଲ ପୁରେଇକି ଆଣ୍ଟି ସିମାଣ୍ଟ ରଖିଛି। ପିଠା ଛଣା ହେବ। କେଉଁଦିନ ପିଠା ଛଣା ହେବ?
ହବ।
ଏଇଟା ବର୍ତ୍ତମାନ ହେଇଯାଇଛି ଗୋଟେ ଭାଡ଼ି। ମୋ ଝିଅକୁ ଭୋକ ଲାଗିଲାଣି, କ'ଣ ମୁଁ କରିବି? ଗୋଟେ ଜିରା ଗୁଣ୍ଡ ପକେଇଦେବା। ଜିରା। ଏବେ ଟିକେ ଗୋଳେଇ ଦେବା। ମସଲାଟା ହେଇ ଆସିଲାଣି। କମ୍ ତେଲ ଦେଇକି ମୁଁ କରେ, କାହିଁ ତେଲ ରେଟ୍ ବଢ଼ିଛି ବୋଲି ନାହିଁ, କିନ୍ତୁ ଆମ ଘରେ ଦୁଇ ଦୁଇ ଜଣ ଡାଇବେଟିସ୍ ପେସେଣ୍ଟ, ବୋଉ ଆଉ ମୋ ହଜବେଣ୍ଡ। ଆଉ ମୋ ଝିଅ ତ ଖାଉନି ବେଶୀ ତେଲ ମସଲା, ଆଉ ମୁଁ ତ ତେଲ ମସଲା ଖାଇଲେ ଦେହ ଖରାପ। ଦେଖନ୍ତୁ, କମ୍ ତେଲରେ ଟେଷ୍ଟି ଖାଦ୍ୟ। ଆମ ଚିକେନ୍ ମସଲା ପକେଇ ଦିଅ।
ସେ ଗୋଳିଲାଣି।
ସିଆଡ଼େ ଗର୍ଜା। ଧନ, ସେମିତି ହଉନି, ବ୍ୟାଡ୍ ମ୍ୟାନର୍, ଗୁଡ୍ ଗର୍ଲ ନା। ହେଇଗଲାଣି, ଏବେ ଆମେ ପକେଇଦେବା ମାଲ ମସଲା। ଏମିତି ଆପଣ କେବେ କରିକି ଖାଆନ୍ତୁ, ହାଲକା ଛାଣିବେ ଆଉ ପଣସର ମସଲାଟା ବି ଏଭଳିଆ କରିବେ। ପୁରା ମଟନ୍ ତରକାରୀ କି ସାଇଜ୍ କରିଦେବ ମୋ ପଣସ ତରକାରୀ।
ନାଇଁ ମ।
ଆପଣ ମଟନ୍କୁ ଜମା ଚାହିଁବାକୁ ଯିବେନି, ଏଭଳିଆ ଟେଷ୍ଟି।
ନା, ତ ମଟନକୁ ପଣସ ସାଙ୍ଗରେ କମ୍ପେୟାର କର।
ହୁଁ ହୁଁ
ହଁ, mutton is mutton.
No no. ଏବେ ବର୍ତ୍ତମାନ ତାକୁ ଟିକେ ମସଲାରେ କଷିଦେବା। ଟିକେ ପାଣି ଦେଇଦେବା। ମନେ ରଖିଥିବେ, ଆମର ଲିନା ଆଣ୍ଡ ସାନୁ ବ୍ଲଗ୍ ବହୁତ ସାରା ଭଲ ପାଇବା ଦେବେ ଆଉ ଏଇଭଳିଆ ରେସିପି କରିବେ, ଖାଇବେ, ମସ୍ତ ଲାଗିବ। ପଣସ ତରକାରୀ, ମୋ ଝିଅର ଡିମାଣ୍ଡ ଥିଲା ପଣସ ତରକାରୀ ହେବ ଆଜି। ହେଇଗଲା ପଣସ ତରକାରୀ। ଗରମ ତ ପ୍ରବଳ ହେଉଛି।
ତାହେଲେ ଆମେ ପିକନିକ୍
ପଣସ ଦିନରେ ଆଜି ପିକନିକ୍। ଗରମ ଦିନରେ କୁଆଡ଼େ?
ହଁ। ଗରମ ଖାଇବା, ଭାତ ଡାଲି ସବୁ ଗରମ।
କରିଦେଇଛି, ଚାଲନ୍ତୁ ତରକାରୀ ପକେଇଦେବା। ଡାଲି କରିଛି ତ ଆଜି ପଣସରେ ବେଶୀ ପାଣି ଦେବାନି, ଗ୍ରେଭି ରଖିବା। ଡାଲି ହେଇଛି। ଏବେ ଠିକ୍ ଦେଖାଗଲା, ଲାଇଟ୍ ଦେଖାଗଲା। ଏବେ ଥରେ ଏଇଭଳିଆ ପଣସ ତରକାରୀ କରିକି ଖାଆନ୍ତୁ, ବଢ଼ିଆ ଲାଗେ। ଏଇଟା ଟିକେ ଫୁଟିଗଲେ ହେଇଯିବ। ଏବେ ପଣସ ତରକାରୀ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି କଲର୍ଟା। ମଟନ୍ ତରକାରୀ ଭଳିଆ ତ ବାସ୍ନା ହେଲାଣି। ଆକ୍ଚୁଆଲି ମଟନ୍ ଭଳିଆ ପୁରା ବାସ୍ନା ହେଉଛି। ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭୁଲି ନାହାନ୍ତି ତ ଆମର ଲିନା ଆଣ୍ଡ ସାନୁ ଭ୍ଲଗ୍? ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ, ଫୁଲ୍ ୱାଚ୍ କରିବେ। Thank you so much, bye bye, tata. ଏବେ ତ ତରକାରୀ ହେଇଯାଇଛି, ଆପଣମାନଙ୍କ ପାଖରେ ସେୟାର କରିବି, ଆପଣମାନେ ଦେଖିବେ। ପଣସ ତରକାରୀ ଏଇଭଳିଆ ବି କରିବେ। Okay, bye bye.